ପାରୁଛ ପ୍ରତ୍ୟାହାର ଅର୍ଥ କ'ଣ? ପ୍ରତ୍ୟାହାର ଅର୍ଥ କ'ଣ? 2015ରେ, 12ରେ, 2009ରେ ଆସିଥିଲା ଏ ପ୍ରଶ୍ନଟି। ପ୍ରତ୍ୟାହାର ହେଉଛି କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ଠିକ୍ ଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡରେ। ଓକେ, ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ ହେଉଛି ପ୍ରତ୍ୟାହାର। କ'ଣ ପ୍ରତ୍ୟାହାର କ'ଣ ତାହେଲେ? ନା ପ୍ରତ୍ୟାହାର ହେଉଛି ଯେଉଁଟାକି ଯଦି କୌଣସି ନିର୍ବାଚିତ ପ୍ରତିନିଧି, ଏ ଯେଉଁ ଦେଖ, ନିର୍ବାଚିତ ପ୍ରତିନିଧି ତାଙ୍କ କାର୍ଯ୍ୟଗୁଡ଼ିକ ସଠିକ୍ ଭାବରେ ନ କରନ୍ତି, ନାଇଁ କି, ନିର୍ବାଚନ କରିଥାନ୍ତି ଯେଉଁ ପ୍ରତିନିଧି, ସେ ପ୍ରତିନିଧି ଯଦି ସଠିକ୍ କାର୍ଯ୍ୟ ନ କରନ୍ତି, ତାହେଲେ କ'ଣ ହେବ ନା ତାଙ୍କ କାର୍ଯ୍ୟକାଳ ସମାପ୍ତି ପୂର୍ବରୁ ଲୋକମାନେ କ'ଣ କଲେ ମତ ଦେବେ। ମତ ଦେଇକରି କ'ଣ ହେବ? ତାଙ୍କୁ ପ୍ରତ୍ୟାହୃତ ପାଇଁ ମତ ଦେବେ। ମାନେ ସେ ଆଉ ଯେମିତି ଜବ୍ରେ ନ ରୁହନ୍ତୁ, ସେ ଯେଉଁ ପ୍ରତିନିଧି ଅଛନ୍ତି, ସେ MLA କିମ୍ବା MP ଅଛନ୍ତି, MLA କିମ୍ବା MP ଅଛନ୍ତି, ସେ ଆଉ ନ ରୁହନ୍ତୁ। ଠିକ୍ ଅଛି। ପ୍ରତ୍ୟାହାର ଅର୍ଥ ହେଉଛି ସେଇଆ। ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ଠିକ୍ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର କ'ଣ? ଏଇଟା ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ଆସୁଛି। 2011 ଆର୍ଟ୍ସରେ ଆସିଥିଲା, ଆଉ କେଉଁଠି କେଉଁଠି ମଧ୍ୟ ଆସିଛି। ଗଣତନ୍ତ୍ର କ'ଣ ନା ଆଧୁନିକ ଯୁଗରେ ଗଣତନ୍ତ୍ର ହେଉଛି ସାର୍ବଜନୀନ ଶବ୍ଦ ବା ଅତି ଜନପ୍ରିୟ ସରକାର ହେଉଛି ଗଣତନ୍ତ୍ର, ନାଇଁ କି? ଗଣ ଆଉ ତନ୍ତ୍ର, ଗଣ ମାନେ ଲୋକମାନେ, ଲୋକମାନଙ୍କର ତନ୍ତ୍ର ମାନେ କ'ଣ? ତନ୍ତ୍ର ମାନେ ହେଉଛି ଶାସନ, ନାଇଁ କି? ତନ୍ତ୍ର ମାନେ ହେଉଛି ଶାସନ। ଲୋକମାନଙ୍କର ଶାସନ ହେଉଛି ଗଣତନ୍ତ୍ର। ଅଧ୍ୟାପକ ସିଲି କ'ଣ କହିଛନ୍ତି? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି। ଠିକ୍ ଅଛି। କିନ୍ତୁ ଆବ୍ରାହିମ ଲିଙ୍କନ କ'ଣ କହିଛନ୍ତି ଯେ ଗଣତନ୍ତ୍ର ଏପରି ଏକ ଶାସନ କେଉଁଠି ନା କ'ଣ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କର ଶାସନ, ନାଇଁ କି ଏ କହିଛନ୍ତି। ତେଣୁ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ଶାସନ କରିବା ପାଇଁ ହେଉଛି ଗଣତନ୍ତ୍ର। ଦେଖିବା ଗଣ ଭୋଟ କହିଲେ କ'ଣ ବୁଝ? ଗଣ ଭୋଟ ବି ପିଲାମାନେ, ଗଣ ଭୋଟ ଦେଖ, ଗଣ ଭୋଟ ମଧ୍ୟ ଗୋଟିଏ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ। ଯେମିତିକି ପ୍ରତ୍ୟାହାର ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ, ସେମିତି ଗଣଭୋଟ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ଠିକ୍। ଗଣତନ୍ତ୍ର ଦୁଇ ପ୍ରକାର, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଗଣତନ୍ତ୍ର, ନାଇଁ କି ରେ? ପ୍ରତ୍ୟକ୍ଷ ଆଉ ପରୋକ୍ଷ ଗଣତନ୍ତ୍ର। ତେଣୁ ଏ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ, ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟେ ହେଲା ତ ପ୍ରତ୍ୟାହାର ଆମେ ଇଏ କଲେ, ଆଉ ଦୁଇଟା ହେଉଛି ଗଣ ଉଦ୍ୟୋଗ, ଗଣଭୋଟ। ଏଇ ଯେଉଁ ତିନୋଟି ଉପାଦାନ, ତିନୋଟି ଉପାଦାନ ମନେ ରଖିବ। ଗଣଭୋଟ କହିଲେ କ'ଣ ବୁଝ? 2019ରେ ଆସିଥିଲା, 2010ରେ ଆସିଥିଲା, 2008ରେ ଆସିଥିଲା। ଦେଖୁଛ କେମିତି ରିପିଟ୍ କରୁଛି, ଗୋଟିଏ ଗୋଟେ ପ୍ରଶ୍ନ କେତେ ରିପିଟ୍ କରୁଛି। ଦେଖ, ଗଣଭୋଟ ହେଉଛି ପ୍ରତ୍ୟେକ ଗଣତନ୍ତ୍ର ଏକ ଉପାଦାନ। ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଓକେ, ବ୍ୟବସ୍ଥାପିକା ମାନେ କ'ଣ? ବ୍ୟବସ୍ଥାପିକା ମାନେ କ'ଣ? ବ୍ୟବସ୍ଥାପିକା ଯିଏକି କ'ଣ ନିୟମ ତିଆରି କରେ, ନିୟମ ତିଆରି କରେ ବ୍ୟବସ୍ଥାପିକା। ଆମର କେନ୍ଦ୍ରରେ ବ୍ୟବସ୍ଥାପିକା କ'ଣ? ସଂସଦ, ପାର୍ଲାମେଣ୍ଟ, ନାଇଁ କି? ବ୍ୟବସ୍ଥାପିକା କ'ଣ କରେ? ନିୟମ ତିଆରି କରେ। ସେ ନିୟମ ତିଆରି କରିବା ପୂର୍ବରୁ ଭୋଟରମାନଙ୍କର ଦ୍ୱାରା ଗୃହୀତ ହେବା ଆବଶ୍ୟକ। ତାହେଲେ ତାକୁ କହନ୍ତି ଗଣଭୋଟ। ତେଣୁ ଗଣଭୋଟ ମାନେ ବ୍ୟବସ୍ଥା ଗୋଟେ ରୁଲ୍ ହେଇନି, ଗୋଟେ ଆଇନ ହେଇନାହିଁ, କିନ୍ତୁ ଆଇନକୁ ଆମେ ଚାହୁଁଛୁ ଯେ ଆଇନଟା ତିଆରି କରିବା ଉଚିତ। ତେଣୁ କ'ଣ ହେବ ନା ଭୋଟରଙ୍କ ଦ୍ୱାରା ଆଗେ ଗୃହୀତ ହେବ, ତାପରେ ତାକୁ କୁହାଯିବ ଯେ ବ୍ୟବସ୍ଥାପିକା କୁହାଯିବ ଯେ ଏଇଟାକୁ ଆଇନ ପରିଣତ କର। ଓକେ, ହଁ, ୟେସ୍। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ଗଣ ଉଦ୍ୟୋଗ କ'ଣ? ଏଇଟା ବି ଗୋଟିଏ ପିଲାମାନେ, ଗଣ ଉଦ୍ୟୋଗ ମଧ୍ୟ ଏଇଟାକୁ ଗଣମତ କୁହନ୍ତି, ଗଣ ଉଦ୍ୟୋଗ କୁହନ୍ତି। ପ୍ରତ୍ୟେକ ଗଣତନ୍ତ୍ର ଏକ ଉପାଦାନ ହେଉଛି ଗଣ ଉଦ୍ୟୋଗ। ତେଣୁ ଏଇଟା ଦେଖ, ଏହା ବଳରେ ଭୋଟରମାନେ ନୂତନ ଆଇନର ଆବଶ୍ୟକତା ଉପଲବ୍ଧି କରି ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରନ୍ତି। ଯେଉଁ କୌଣସି ନୂଆ ଆଇନ ଯଦି ଗଢ଼ା ହେବ, ନୂଆ ଆଇନ ଗଢ଼ିବା ପାଇଁ ସେମାନେ ଚାହାନ୍ତି, ତାହେଲେ ପଦକ୍ଷେପ ନେଇପାରେ। ଉଦ୍ୟମରୁ ଉଦ୍ୟୋଗ ହେଲା। ଗଣ ଉଦ୍ୟୋଗ ମାନେ ଉଦ୍ୟମରୁ ଉଦ୍ୟୋଗ, ମାନେ ଭୋଟରମାନେ ଚେଷ୍ଟା କରିକିରି, ଗଣ ଉଦ୍ୟୋଗ ଚେଷ୍ଟା କରିକିରି ଗୋଟେ ନୂଆ ନୂଆ ନିୟମ ସେମାନେ ତିଆରି କରିପାରନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଏକ ପ୍ରକାର ଦିୱାନୀ ଆଇନ କ'ଣ? ଏକ ପ୍ରକାର ଦିୱାନୀ ଆଇନ 2015ରେ, 2011ରେ, 2009ରେ ଆସିଥିଲା। ଓକେ, ଏକ ପ୍ରକାର ଦେୱାନୀ ଆଇନ କ'ଣ? ଭାରତ ସମ୍ବିଧାନର ରାଷ୍ଟ୍ର ନିର୍ଦ୍ଦେଶକ ନୀତି। ଓକେ, ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ଆଉ ଏଇଟା ହେଉଛି Directive Principle of State Policy, ମାନେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି। ଓକେ, ପରିଚ୍ଛେଦର 44 ଧାରାରେ କ'ଣ ଅଛି ନା ଏକ ପ୍ରକାର ଦେୱାନୀ ଆଇନ ବିଷୟରେ ଉଲ୍ଲେଖ କରାଯାଇଛି। ମାନେ ନାଗରିକମାନଙ୍କୁ ସମାନ ନ୍ୟାୟ ଯୋଗାଇ ଦେବା ପାଇଁ ସାରା ରାଷ୍ଟ୍ରରେ ଏକ ପ୍ରକାର ଦେୱାନୀ ସଂହିତା ବା ଦେୱାନୀ ଆଇନ ବିଷୟ ଉଲ୍ଲେଖ କରାଯାଇଛି। ଠିକ୍ ଅଛି। କେଉଁ ଧାରାରେ? 44 ଧାରାରେ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ? ଦେଖ ପିଲାମାନେ, ଏଇଟା ତ ଏନକ୍ୟୁ ପ୍ରଶ୍ନ ଆସେ ଯେ ପରୋକ୍ଷ ଗଣତନ୍ତ୍ରକୁ ଆଉ କ'ଣ ଗଣତନ୍ତ୍ର ବୋଲି କୁହନ୍ତି, ନାଇଁ କି? ପରୋକ୍ଷ ଗଣତନ୍ତ୍ରକୁ କ'ଣ କହନ୍ତି? ପ୍ରତିନିଧିମୂଳକ ଗଣତନ୍ତ୍ର। ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କ'ଣ କହନ୍ତି? ବିଶୁଦ୍ଧ ଗଣତନ୍ତ୍ର। ବୁଝିପାରୁଛ ନା ନାହିଁ? ବିଶୁଦ୍ଧ ଗଣତନ୍ତ୍ର କାହାକୁ କହନ୍ତି? ପ୍ରତ୍ୟକ୍ଷ ଗଣତନ୍ତ୍ରକୁ। ଆଉ ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ର କହନ୍ତି ପ୍ରତିନିଧିମୂଳକ ଗଣତନ୍ତ୍ର। ଠିକ୍ ଅଛି। ଏଇଟା ଦେଖ ପିଲାମାନେ, ପ୍ରତିନିଧିମୂଳକ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର କ'ଣ ବୁଝ? ଏଇଟା 2016, 13, 10, 8ରେ ଆସିଥିଲା। ଦେଖ ପିଲାମାନେ, ତ ଗଣତନ୍ତ୍ର ଦୁଇ ପ୍ରକାର, କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର, ନାଇଁ କି? ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଲା ପ୍ରତିନିଧିମୂଳକ ଗଣତନ୍ତ୍ର। ଏଠାରେ କ'ଣ କରେ ନା ଏଠାରେ ଜନସାଧାରଣ ପ୍ରତିନିଧିମାନଙ୍କୁ ନିର୍ବାଚିତ କରି ସେମାନଙ୍କ ଦ୍ୱାରା ଶାସିତ ହୋଇଥାନ୍ତି। ଆମକୁ କିଏ ଶାସନ କରେ? ଭାରତରେ କେଉଁ ଗଣତନ୍ତ୍ର? ପରୋକ୍ଷ ଗଣତନ୍ତ୍ର ନା? ଭାରତରେ ପରୋକ୍ଷ ଗଣତନ୍ତ୍ର ଆଉ ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର। ବୁଝିହେଲା? ବୁଝିହେଲା? ଯଦି ବୁଝିହେଲା ୟେସ୍ କୁହ। ଓକେ, ତେଣୁ ୟେସ୍ କୁହ, ୟେସ୍। ସାଧାରଣ ପ୍ରତିନିଧିମାନଙ୍କୁ ନିର୍ବାଚିତ କରି ସେମାନଙ୍କ ଦ୍ୱାରା ଶାସିତ ହୋଇଥାନ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେମିତି ପରୋକ୍ଷ ଗଣତନ୍ତ୍ର, ଏଇଟା 100% ଆସିବ ତୁମର। ପରୋକ୍ଷ ଗଣତନ୍ତ୍ର କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଏଗୁଡ଼ା ପୂର୍ବ ବର୍ଷରେ ଆସିଅଛି ଆଉ ଏଇଗୁଡ଼ା ହିଁ ଆସିବ, ଏଇଗୁଡ଼ା ହିଁ ପ୍ରଶ୍ନ ଆସିବ। ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ସମସ୍ତଙ୍କୁ ଟିକେ ସେୟାର କରିଦିଅ ନା, ସମସ୍ତଙ୍କୁ ସେୟାର କରିଦିଅ, ସମସ୍ତେ ଯୋଡ଼ି ଯାଆନ୍ତୁ। ବହୁତ ପିଲା ଜାଣିନାହାନ୍ତି, ସମସ୍ତଙ୍କୁ ସେୟାର କରିଦିଅ, ଗ୍ରୁପ୍ ଫ୍ରୁପ୍ରେ ସେୟାର କରିଦିଅ, ଆଉ କାହାକୁ ସେୟାର କରିଦିଅ ସାଙ୍ଗମାନଙ୍କୁ, ସମସ୍ତେ ଯୋଡ଼ି ଯାଆନ୍ତୁ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? 2014ରେ, 2009ରେ, ଦେଖିପାରୁଛ, 2014ରେ, 2009ରେ ଆସିଥିଲା। ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ପ୍ରତ୍ୟକ୍ଷ ଭାବେ ବା ସିଧାସଳଖ, ପ୍ରତ୍ୟକ୍ଷ ଭାବେ ସିଧାସଳଖ ଆଇନ ପ୍ରଣୟନ କରନ୍ତି କିମ୍ବା ରାଷ୍ଟ୍ର ପରିଚାଳନାରେ ସାମିଲ ହୁଅନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ବୁଝି ହେଉଛି? ଏହାର ଅନ୍ୟ ନାମ କ'ଣ ନା ବିଶୁଦ୍ଧ ଗଣତନ୍ତ୍ର। ବର୍ତ୍ତମାନ ଏହି ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳିଛି। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ଦେଖ ନେକ୍ସଟ ପ୍ରଶ୍ନ, ଏକଦଳୀୟ ବ୍ୟବସ୍ଥା କ'ଣ? ଏକଦଳୀୟ ବ୍ୟବସ୍ଥା ଏଇଟା ଆସିଥିଲା ପିଲାମାନେ, ଦେଖ 2012ରେ, 2009ରେ ଆସିଥିଲା। ଓକେ, ସବୁ ୟୁନିଟ୍ର ମୁଁ ଆଣିଛି, ସବୁ ୟୁନିଟ୍ର କ'ଣ କ'ଣ ପୁରୁଣା କ୍ୱେଶ୍ଚନ୍ ସବୁ ପଡ଼ିଥିଲା, ସବୁ ୟୁନିଟ୍ରେ ଆଣିଛି। ଓକେ, ଏକଦଳୀୟ ବ୍ୟବସ୍ଥା କ'ଣ ନା ଯେଉଁ ରାଷ୍ଟ୍ରରେ ଏକମାତ୍ର ରାଜନୈତିକ ଦଳ ଥାଏ। ଦେଖିପାରୁଛ, ଏକ ଦଳ, ଏକ ଦଳ ମାନେ କ'ଣ? ଏକ ଗୋଟିଏ ଦଳ ଥିବ, ଗୋଟିଏ ଦଳ ଥିବ, ଗୋଟିଏ ଦଳ ଥିବ। ଓକେ, ତ ଗୋଟିଏ ଦଳ କେଉଁଠି ଅଛି, ତାକୁ ଏକଦଳୀୟ ବ୍ୟବସ୍ଥା କୁହନ୍ତି। ଯେମିତିକି କ୍ୟୁବା, ଚୀନରେ, ଆମରି ପଡ଼ୋଶୀ ରାଜ୍ୟ ଚୀନ, ଚୀନରେ ଗୋଟିଏ କମ୍ୟୁନିଷ୍ଟ ଶାସନ ଚାଲିଛି। ଓକେ, ଗୋଟିଏ ଦଳ ଯେଉଁଠି ଥିବ ତାକୁ ଏକଦଳୀୟ ବ୍ୟବସ୍ଥା କହନ୍ତି। ଗୋଟିଏ ରାଜନୈତିକ ଦଳ, ଲେଖିବ କ'ଣ? ରାଜନୈତିକ ଦଳ ଥିବ। ଓକେ, ଭିଏତନାମରେ, ଉତ୍ତର କୋରିଆରେ ଏଇଭଳି ବ୍ୟବସ୍ଥା ରହିଛି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଦଳୀୟ ବ୍ୟବସ୍ଥା କ'ଣ? 2011ରେ ଆସିଥିଲା, ତୁମର ବି ଆସିପାରିବ। ଦଳୀୟ ବ୍ୟବସ୍ଥା କ'ଣ? ଓକେ, ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର କ'ଣ ଜୀବନ ରେଖା ବୋଲି କୁହାଯାଏ। ଏଇଟା ଗୋଟେ ୱାନ୍ ମାର୍କ ପ୍ରଶ୍ନ ଯେ ଡ୍ୟାସ୍ ହେଉଛି ଗଣତନ୍ତ୍ରର ଜୀବନ ରେଖା। ଓକେ, ଜୀବନ ରେଖା କିଏ? ରାଜନୈତିକ ଦଳ। ବିନା ରାଜନୈତିକ ଦଳରେ କୌଣସି ଗଣତନ୍ତ୍ର ଚାଲିପାରିବ ନାହିଁ। ତ ରାଜନୈତିକ ଦଳ ଗୁଡ଼ିକର ଉପସ୍ଥିତି ଦୃଷ୍ଟିରୁ ଏକ ଦଳୀୟ ହୋଇଥାନ୍ତି, ଦ୍ୱିଦଳୀୟ ହୋଇଥାନ୍ତି, ବହୁଦଳୀୟ ହୋଇଥାନ୍ତି। ପିଲାମାନେ ଦେଖ, ଏକ ଦଳୀୟ ତୁମର ଆସିପାରେ, ଦ୍ୱିଦଳୀୟ ବି ଆସିପାରେ, ବହୁଦଳୀୟ ବି ଆସିପାରେ। ତୁମକୁ ତିନିଟାର ଆନ୍ସର ଦେଖ। ଏକ ଦଳୀୟ ତ ତୁମେ ବୁଝିଲ, ଯେଉଁଠି ଗୋଟିଏ ରାଜନୈତିକ ଦଳ ଶାସନ କରନ୍ତି, ଠିକ୍ ଅଛି। ଦ୍ୱିଦଳୀୟ, ଦୁଇଟି ରାଜନୈତିକ ଦଳ ଥିବେ, ଯେମିତିକି ଆମେରିକା ଆଉ ଗ୍ରେଟ୍ ବ୍ରିଟେନ୍, ଯେଉଁଟାକି ଆମେରିକା ଆଉ ଇଂଲଣ୍ଡ। ଆମେରିକା ଇଂଲଣ୍ଡରେ କ'ଣ ନା ଦୁଇଟି ଦଳ। ଓକେ, ଏଇଥର ଏଇ ଦଳ ହୁଅନ୍ତି ତ ଯଦି ଏଇ ଦଳ ଭଲ ଶାସନ କରୁଛି, ଆଉ ଅପର ଦଳକୁ ସେମାନେ ନିର୍ବାଚିତ କରନ୍ତି। ଦେଖ, ଦୁଇ ଦଳୀୟ ବ୍ୟବସ୍ଥା। କିନ୍ତୁ ଭାରତରେ କ'ଣ? ବହୁଦଳୀୟ ବ୍ୟବସ୍ଥା। ଭାରତରେ ବହୁଦଳୀୟ। Very good, very good Liju. Political party is the life line of democracy. Very good, yes. ତ ବହୁଦଳୀୟ, ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ, ଏଇ ଭିତରୁ 100% ଗୋଟିଏ କ୍ୱେଶ୍ଚିନ୍ ଆସିବ, 100%। ଓକେ, ବହୁଦଳୀୟ ବି ଆସିପାରେ। ତେଣୁ ବହୁଦଳୀୟ ମାନେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଅଛି। ଓକେ, ଭାରତରେ ତ ଆଞ୍ଚଳିକ ଦଳ ଅଛି, ଜାତୀୟ ଦଳ, ଦୁଇ ପ୍ରକାର ଦଳ ଅଛି। ତେଣୁ ଆଞ୍ଚଳିକ ଦଳ ତ କେତେ କେତେ ଆଞ୍ଚଳିକ ଦଳ, ପ୍ରତ୍ୟେକଟି ରାଜ୍ୟରେ ଆଞ୍ଚଳିକ ଦଳ, ଆଉ କ'ଣ ଜାତୀୟ ଦଳ ବି ଅଛି। ତେଣୁ ଏଇଭଳି ଭାବରେ ଦଳୀୟ ବ୍ୟବସ୍ଥା ଅଛି। ତାପରେ ଦେଖିବା ଦ୍ୱିଦଳୀୟ ବ୍ୟବସ୍ଥା କ'ଣ। ଏଠି ବୁଝେଇ ଦେଇଛି ଯେ ଦ୍ୱିଦଳୀୟ ବ୍ୟବସ୍ଥା ମୁଁ ତୁମକୁ କହିଥିଲି ଆସିବ ବୋଲି, 2010, 2008ରେ ଆସିଛି। ତେଣୁ ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଯେମିତିକି ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ବ୍ୟବସ୍ଥା ଦେଖିବାକୁ ମିଳେ, ଦୁଇଟି ରାଜନୈତିକ ଦଳ ଥାଏ। ଆରେ ଏତିକି ଲେଖିଦେଲେ, ଦୁଇଟି ତିନୋଟି ବାକ୍ୟରେ ଲେଖିଦେଲେ ତୁମେ ନିହାତି 2 ନମ୍ବର ପାଇବ। ଓକେ, ନେକ୍ସଟ ଦେଖ, ରାଜନୈତିକ କୁହାଯାଏ, ରାଜନୈତିକ ଦଳ କାହାକୁ କୁହାଯାଏ? 2016ରେ ପଡ଼ିଥିଲା। ତେଣୁ ଏହି ପ୍ରଶ୍ନ ଗୁଡ଼ିକ ନିହାତି ଆସିବ ପିଲାମାନେ। ରାଜନୈତିକ ଦଳ କାହାକୁ କୁହାଯାଏ ନା ରାଜନୈତିକ ଦଳ ବିନା ଗଣତନ୍ତ୍ର ସ୍ଥିତି ଅସମ୍ଭବ, ନାଇଁ କି? ଲାଇଫ୍ ଲାଇନ୍ ପରା ମାନେ କ'ଣ? ଗଣତନ୍ତ୍ରର ଲାଇଫ୍ ଲାଇନ୍ ହେଉଛି କ'ଣ? ରାଜନୈତିକ ଦଳ। ଓକେ, ରାଜନୈତିକ ଦଳ। ତେଣୁ ରାଜନୈତିକ ଦଳ ବିନା ଗଣତନ୍ତ୍ର ସ୍ଥିତି ଅସମ୍ଭବ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କର ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ତ ରାଜନୈତିକ ଦଳର କ'ଣ ଥାଏ ନା, ରାଜନୈତିକ ଦଳର ଲକ୍ଷ୍ୟ ହେଉଛି କ'ଣ? ନିର୍ବାଚନ ଲଢ଼ିବା। ଓକେ, ଆଉ କ'ଣ ଲକ୍ଷ୍ୟ ଥାଏ? ଆଉ କ'ଣ ଲକ୍ଷ୍ୟ ଥାଏ ନା, ଜନସାଧାରଣଙ୍କ ସେବା କରିବା। ତୁମେ ଲେଖିଦେବ, ମନରୁ ଲେଖିଦେବ। ଓକେ, ସେମାନେ ନିର୍ବାଚନ ଲଢ଼ନ୍ତି, ସରକାର ତିଆରି କରିବା ପାଇଁ ସେମାନେ ଚାହାନ୍ତି ଏବଂ ଜନସାଧାରଣଙ୍କ ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି। ବା ଜନସାଧାରଣଙ୍କ ଅନୁମୋଦନ ମାନେ କ'ଣ? ଜନସାଧାରଣ ମାନେ ତାଙ୍କୁ ଭୋଟ ଦେଇକି ବାଛନ୍ତୁ। ଓକେ, ସେମାନଙ୍କର ସେବା ପାଇଁ ଇଚ୍ଛା କରନ୍ତି, ସେମାନେ ସରକାର ଗଢ଼ନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତରେ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝା? ଆମେ ପଢ଼ି ସାରିଛେ। ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି କେଉଁ ଦଳୀୟ ବ୍ୟବସ୍ଥା ଦେଖାଯାଏ? ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ତନ୍ମଧ୍ୟରୁ ଅନେକ ଜାତୀୟ ଦଳ ଥାଏ ଆଉ ଆଞ୍ଚଳିକ ଦଳ ଥାଏ। ତୁମକୁ ବୁଝେଇ ସାରିଛି, ଆଉ ବୁଝିବା ଦରକାର ନାହିଁ। ବହୁଦଳୀୟ ବ୍ୟବସ୍ଥା କ'ଣ ଆସିଗଲା। ତେଣୁ ଏକ ଦଳୀୟ ବୁଝିଥିଲେ, ଦ୍ୱିଦଳୀୟ ବୁଝିଥିଲେ, ବହୁଦଳୀୟ ବ୍ୟବସ୍ଥା। ଦେଖ, 2016ରେ ଆସିଛି, 2013 ଆସିଛି, ତୁମର କାହିଁକି ଆସି ନପାରିବ? ଯେଉଁ ରାଷ୍ଟ୍ରରେ ତିନି ବା ତତୋଧିକ ରାଜନୈତିକ ଦଳ ଦେଖାଯାଏ, ତିନି ବା ତତୋଧିକ, ତିନି ବା ତାଠାରୁ ଅଧିକ ରାଜନୈତିକ ଦଳ ଦେଖାଯାଏ, ତାହାକୁ କ'ଣ ବହୁଦଳୀୟ ରାଜନୈତିକ ବ୍ୟବସ୍ଥା କୁହନ୍ତି। ଭାରତରେ, ଫ୍ରାନ୍ସରେ, ଇଟାଲୀରେ, ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ରହିଛି। ମନେ ରଖିବ ଯେ ପଡ଼ିପାରେ ପ୍ରଶ୍ନ ଯେ ଏଇମାନଙ୍କ ଭିତରୁ କେଉଁଠି ବହୁଦଳୀୟ ବ୍ୟବସ୍ଥା ଅଛି କିମ୍ବା ଏମାନଙ୍କ ଭିତରୁ କେଉଁଠି ବହୁଦଳୀୟ ବ୍ୟବସ୍ଥା ନାହିଁ, ଏଇଟା ବି ପଡ଼ିଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ସଂଘୀୟ ରାଷ୍ଟ୍ର କ'ଣ? ଦେଖ ପିଲାମାନେ, ସଂଘୀୟ ରାଷ୍ଟ୍ର କ'ଣ ୟୁନିଟ୍ 2ରୁ। ଓକେ, ସଂଘୀୟ ରାଷ୍ଟ୍ରର ଅନ୍ୟ ନାମ ଦ୍ୱିଶାସନ ବ୍ୟବସ୍ଥା। ଦ୍ୱିଶାସନ ମାନେ କେନ୍ଦ୍ରରେ ଶାସନ ଆଉ କ'ଣ ରାଜ୍ୟରେ ବି ଶାସନ, କେନ୍ଦ୍ର ଶାସନ ଆଉ ରାଜ୍ୟ ଶାସନ, ଦ୍ୱିଶାସନ ବ୍ୟବସ୍ଥା। ଦ୍ୱିଶାସନ ବ୍ୟବସ୍ଥା କହିଲେ କ'ଣ ବୁଝ ନା ସଂଘୀୟ ରାଷ୍ଟ୍ର ବୁଝୁ। ସଂଘୀୟ ରାଷ୍ଟ୍ର ଅନ୍ୟ ନାମ ଦ୍ୱିଶାସନ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର, ଅନ୍ୟ ଏକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି, ତାକୁ ସଂଘୀୟ ରାଷ୍ଟ୍ର କହନ୍ତି। ଗୋଟେ ଥାଏ କେନ୍ଦ୍ର ସରକାର, ଗୋଟେ ଥାଏ ରାଜ୍ୟ ସରକାର। ଏମିତି ଲେଖିବ। ଓକେ, ଏମିତି ଲେଖିବ, ଯେଉଁ ରାଷ୍ଟ୍ରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦୁଇ ସରକାର ଥାନ୍ତି, ତାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଇତ୍ୟାଦି ଏଭଳି ରାଷ୍ଟ୍ର ଅଟନ୍ତି। ମାନେ କେନ୍ଦ୍ର କ'ଣ କରେ ନା କେନ୍ଦ୍ର ତାର କ'ଣ ତାର କ୍ଷମତା ବଣ୍ଟନ ହେଇଥାଏ। ଏଠି କ୍ଷମତା ବଣ୍ଟନ ଦେଖାଯାଏ, ନାଇଁ କି? କ୍ଷମତା ବଣ୍ଟନ ଦେଖାଯାଏ, କେନ୍ଦ୍ର ଆଉ ରାଜ୍ୟ ସହିତ କ୍ଷମତା ବଣ୍ଟନ ଥାଏ। ଉଦ୍ବୃତ୍ତ କ୍ଷମତା କ'ଣ? ଉଦ୍ବୃତ୍ତ କ୍ଷମତା ଏଇଟା ଜାଣି ନା ନାହିଁ? ଉଦ୍ବୃତ୍ତ କ୍ଷମତା 2012ରେ ଆସିଥିଲା। ଭାରତ ଭଳି ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ଭିତ୍ତିରେ ତିନି ଗୋଟି ତାଲିକା ବ୍ୟବସ୍ଥା ରହିଛି। କେତୋଟି ତାଲିକା? ତିନି ଗୋଟି ତାଲିକା, ନାଇଁ କି? ଏଇଟା ଗୋଟେ ପ୍ରଶ୍ନ ଆସେ, MCQ ପ୍ରଶ୍ନ। ମାତ୍ର ସେଇ ତାଲିକାକୁ ଛାଡ଼ି ଆଉ ଅବଶିଷ୍ଟ ତାଲିକା ରହିଛି, ଯାହା ଉପରେ କେବଳ ସଂସଦ ଆଇନ ପ୍ରଣୟନ କରିପାରିବେ। ଓକେ, ଏହି ତାଲିକାର ଆଇନ ପ୍ରଣୟନ କ୍ଷେତ୍ରରେ ବିପଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହେ। କେନ୍ଦ୍ର ଆଇନ ବଳବତ୍ତର ରହେ, ତାହାକୁ କହନ୍ତି ଉଦ୍ବୃତ୍ତ କ୍ଷମତା। ଉଦ୍ବୃତ୍ତ ମାନେ ଉଦ୍ବୃତ୍ତ କ୍ଷମତା ବା ଅବଶିଷ୍ଟ ତାଲିକା କ୍ଷମତା, ଅବଶିଷ୍ଟ କ୍ଷମତା ବା ଉଦ୍ବୃତ୍ତ କ୍ଷମତା। ବୁଝିପାରିଲ? ଓକେ, ବଳକା କ୍ଷମତା, ଭେରି ଗୁଡ୍। ବଳକା କ୍ଷମତା, ସୁଇଟ୍ ଶର୍ମିଷ୍ଠା, ଭେରି ଗୁଡ୍। ଓକେ, ବଳକା କ୍ଷମତା କୁହାଯାଏ, ନାଇଁ କି? ତାକୁ ଉଦ୍ବୃତ୍ତ କ୍ଷମତା ବୋଲି କୁହାଯାଏ। ସେଠି ସଂସଦ, ଏଠି ଗୋଟେ 1 ମାର୍କ ପ୍ରଶ୍ନ ଆସେ, ସଂସଦ ଆଇନ ପ୍ରଣୟନ କରିପାରେ, ଠିକ୍ ଅଛି। ଆଉ କେନ୍ଦ୍ର ହିଁ ଆଇନ ବଳବତ୍ତର ରୁହେ। ଏଇଠି କେନ୍ଦ୍ର ହିଁ ମାଲିକ ଥାଏ କାହାର? ଏଇ ଉଦ୍ବୃତ୍ତ କ୍ଷମତା ବା ଅବଶିଷ୍ଟ କ୍ଷମତା। କେନ୍ଦ୍ର ତାଲିକା ଦେଖ, କେନ୍ଦ୍ର ତାଲିକା, ଏଇ ଯେଉଁ ତାଲିକା ତିନିଟାରୁ ନିହାତି ଆସିବ। ଉଦ୍ବୃତ୍ତ କ୍ଷମତା ବା ଅବଶିଷ୍ଟ କ୍ଷମତା ଆସିପାରେ, ନହେଲେ କେନ୍ଦ୍ର ତାଲିକା ଆସିବ, ନହେଲେ ରାଜ୍ୟ ତାଲିକା ଆସିବ, ନହେଲେ କ'ଣ ଯୁଗ୍ମ ତାଲିକା ଆସିବ। ଓକେ, କେନ୍ଦ୍ର ତାଲିକା ଦେଖ ପିଲାମାନେ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଯେଉଁ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ କରାଯାଇଛି, ସାରା ରାଷ୍ଟ୍ରରେ ଗୁରୁତ୍ୱ ବହନ କରୁଥିବା 99 ଗୋଟି ବିଷୟ କେଉଁଠି ଅଛି? 99 ଗୋଟି ବିଷୟ କେଉଁଠି ଅଛି? କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ ରହିଛି, ନାଇଁ କି? 99 ଗୋଟି ବିଷୟ ଆଉ ସେଇ ଉପରେ ସଂସଦ ଆଇନ ପ୍ରଣୟନ କରିପାରିବ, କେବଳ ସଂସଦ। ରାଜ୍ୟର କୌଣସି ହସ୍ତକ୍ଷେପ ହେବ ନାହିଁ, ରାଜ୍ୟ କିଛି କରିପାରିବନି ଏଠି। ଓକେ, ତେଣୁ ପ୍ରତିରକ୍ଷା ଏକ୍ଜାମ୍ପଲ୍ କ'ଣ କ'ଣ ଏକ୍ଜାମ୍ପଲ୍ ଦେବ ନା? ପ୍ରତିରକ୍ଷା, ରେଳବାଇ, ବିମାନ ଚଳାଚଳ। ଦେଖ, ପ୍ରତିରକ୍ଷାରେ ଡିଫେନ୍ସ, ସପୋଜ ଇଣ୍ଡିଆନ୍ ଆର୍ମି କହୁଛେ ନା, ଇଣ୍ଡିଆନ୍ ଆର୍ମି ଆମେ କ'ଣ କହୁଛେ କି ଓଡ଼ିଶା ଆର୍ମି, ହଁ, ବେଙ୍ଗଲ ଆର୍ମି କହୁଛେ କି ନାଇଁ? କିନ୍ତୁ କେନ୍ଦ୍ର ମାନେ ଇଣ୍ଡିଆର ରେଳବାଇ, ଇଣ୍ଡିଆନ୍ ରେଲୱେ ଆମେ କହୁଛୁ ନା, ଇଣ୍ଡିଆନ୍ ଏୟାରୱେଜ୍ କହୁଛୁ, ବିମାନ ଚଳାଚଳ, ଏଗୁଡ଼ା ସବୁ କ'ଣ ନା କେନ୍ଦ୍ର ଆଇନ, କେନ୍ଦ୍ର ଦ୍ୱାରା। ଓକେ, ତାପରେ ଦେଖିବା ନେକ୍ସଟ, କେନ୍ଦ୍ରଶାସିତ ଅଞ୍ଚଳ କ'ଣ? କେନ୍ଦ୍ରଶାସିତ ଅଞ୍ଚଳ କ'ଣ? ଓକେ, ଦେଖିବା। ଭାରତରେ ସାତ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଠି ସାତ ଗୋଟି ନାହିଁ, ଆଠ ଗୋଟି ଅଛି। ପିଲାମାନେ ମନେ ରଖିବ, ଆଠ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଯେ ଯେଉଁ ଜାମ୍ମୁ କାଶ୍ମୀର ଯେଉଁ ଭାଗ ହେଇଗଲା, ଆଠଟି, 28 ଆଉ 8, 28 ଆଉ 8। ଓକେ, 28ଟି ରାଜ୍ୟ, ଆଉ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଓକେ, ଯାହାର ଶାସନକର୍ତ୍ତା ହେଲେ ନିଜେ ରାଷ୍ଟ୍ରପତି। କିଏ? ନିଜେ ରାଷ୍ଟ୍ରପତି। ମାତ୍ର ନିଜ ତରଫରୁ ସେଠାରେ ଶାସନ କରିବା ପାଇଁ ସେ ଉପରାଜ୍ୟପାଳକୁ ନିଯୁକ୍ତି ଦେଇଥାନ୍ତି, ନାଇଁ କି? ସେଠି ଶାସନ କିଏ କରେ କେନ୍ଦ୍ରଶାସିତ ଅଞ୍ଚଳରେ? ରାଷ୍ଟ୍ରପତି ନିଜେ ଶାସନ କରନ୍ତି। ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି, କିନ୍ତୁ ସେଠି ରାଜ୍ୟପାଳମାନଙ୍କୁ ନିଯୁକ୍ତି ଦିଆଯାଏ, ଉପରାଜ୍ୟପାଳମାନଙ୍କୁ ନିଯୁକ୍ତି ଦିଆଯାଏ। ବୁଝିହେଉଛି? ତାପରେ ଦେଖିବା ଅର୍ଥ ଆୟୋଗ କ'ଣ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଅର୍ଥ ଆୟୋଗ କ'ଣ? ଏଇଟା 2019ରେ ଆସିଥିଲା, ନାଇଁ କି? ତୁମର ବି ଆସିପାରେ 2021ରେ। ଅର୍ଥ ଆୟୋଗ କ'ଣ? ରାଷ୍ଟ୍ରପତି ସମ୍ବିଧାନର 280 ଧାରା ଅନୁସାରେ, ଏଇଟା ତୁମର MCQ ପ୍ରଶ୍ନ, 280 ଧାରା ଅନୁସାରେ ପ୍ରତି 5 ବର୍ଷରେ ଥରେ ଅର୍ଥ ଆୟୋଗ ଗଠନ କରନ୍ତି। କେତେ ବର୍ଷରେ ଥରେ ଅର୍ଥ ଆୟୋଗ? ଏଇଟା MCQ ପ୍ରଶ୍ନ। ପ୍ରତି 5 ବର୍ଷରେ ଥରେ। ଏହାର ମୁଖ୍ୟ କାର୍ଯ୍ୟ ହେଲା କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ସମୀକ୍ଷା କରିବା। ଏଥିରେ ଜଣେ ସଭାପତି ଓ ଅନ୍ୟ ଚାରିଜଣ ସଦସ୍ୟ ଥାନ୍ତି। ତେଣୁ 280 ଧାରା ଅନୁସାରେ ଅର୍ଥ ଆୟୋଗ ସୃଷ୍ଟି ହୁଏ। ଆଉ ଅର୍ଥ ଆୟୋଗର କ'ଣ ମୁଖ୍ୟ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ରାଷ୍ଟ୍ରପତି ଶାସନ କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2019ରେ ଆସିଥିଲା। ଦେଖ ପିଲାମାନେ, ରାଷ୍ଟ୍ରପତି ଶାସନ କ'ଣ ନା 356 ଧାରା, ନାଇଁ କି? 356 ଧାରା ରାଜ୍ୟ ଆଉ ଯେଉଁ ଜାତୀୟ କ'ଣ ଯେଉଁ ଜାତୀୟ ଗୋଟେ ହୁଏନି କି ଆମର କ'ଣ ରାଷ୍ଟ୍ରପତି, ଏଇଟାକୁ କ'ଣ 356 ହେଉଛି ରାଷ୍ଟ୍ରପତି ଶାସନ। ଆଉ 352 କ'ଣ? 352 ମୁଁ ସେଇଟା ମନେ ପକାଉଛି। 352, 352 ଆର୍ଟିକାଲ କ'ଣ ଅଛି? ଓକେ, ଜାତୀୟ ମାନେ ଘୋଷଣା ହୁଏ, ନାଇଁ କି? Emergency, national emergency. Okay, national emergency, yes Liju, national emergency 352। ଆଉ 360 କ'ଣ? 360, 360 କ'ଣ? ଓକେ, 360 କ'ଣ? Yes, financial emergency, very good. Financial emergency, ଆର୍ଥିକ ଏମର୍ଜେନ୍ସି। ଏମର୍ଜେନ୍ସି ମାନେ କ'ଣ? ୟେସ୍, ଏମର୍ଜେନ୍ସିକୁ ଓଡ଼ିଆରେ କ'ଣ କହନ୍ତି? ୟେସ୍, ଜରୁରୀ ପରିସ୍ଥିତି। ଭେରି ଗୁଡ୍, ଭେରି ଗୁଡ୍ ଶର୍ମିଷ୍ଠା, ବହୁତ ବଢ଼ିଆ। ଜରୁରୀ ପରିସ୍ଥିତି, ଜାତୀୟ ଜରୁରୀ ପରିସ୍ଥିତି 352। ଓକେ, ଆଉ ରାଜ୍ୟ ଜରୁରୀ ପରିସ୍ଥିତି 356, ଯେଉଁଟାକି ରାଷ୍ଟ୍ରପତି ଶାସନ କହନ୍ତି। ଆଉ 360 ହେଉଛି ଆର୍ଥିକ ଜରୁରୀ ପରିସ୍ଥିତି, financial emergency. Very good Liju, very good. ତୁମେ ଇଂରାଜୀରେ ପରୀକ୍ଷା ଦେଉଛ, ମୁଁ ଜାଣିପାରୁଛି। ଓକେ, ତେଣୁ 356 ଧାରା ଅନୁସାରେ, ଧାରା ମାନେ article 356, according to article 356, ରାଷ୍ଟ୍ରପତି କୌଣସି ରାଜ୍ୟ ବା ଏକାଧିକ ରାଜ୍ୟରେ ଏକା ସଙ୍ଗେ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। କୌଣସି ରାଜ୍ୟରେ ଯଦି କୌଣସି ରାଜ୍ୟରେ ଦେଖିଲେ ଯେ ଶାସନ ଠିକ୍ ଚାଲୁନାହିଁ, ରାଜ୍ୟପାଳ ସେମିତି ତାଙ୍କୁ ବାରମ୍ବାର କହୁଛନ୍ତି ଯେ ସେଠି ଶାସନ ଠିକ୍ ସେ ଚାଲୁନାହିଁ, ସେଠି ଏମର୍ଜେନ୍ସି ଘୋଷଣା କରିଦେବେ। ସେଟା 356 ଅନୁସାରେ ରାଷ୍ଟ୍ରପତି ଶାସନ କୁହାଯିବ। ଓକେ, ଏଭଳି ପରିସ୍ଥିତି ବଳବତ୍ତର ଥିବା ସମୟରେ ରାଷ୍ଟ୍ରପତି ସେଠାରେ ଶାସନ କରିପାରିବେ, ମାତ୍ର ରାଜ୍ୟପାଳ କେନ୍ଦ୍ରର ପ୍ରତିନିଧି ଭାବେ କାର୍ଯ୍ୟ କରିବେ। ଏଣୁ ଏହାର ଜନପ୍ରିୟ ନାମ ହେଲା ରାଷ୍ଟ୍ରପତି ଶାସନ। ତେଣୁ ସେଠି ରାଷ୍ଟ୍ରପତି ହିଁ ଶାସନ କରିବେ, କିନ୍ତୁ କ'ଣ ରାଜ୍ୟପାଳ ସେଇ ରାଜ୍ୟରେ ରହିବେ ଏବଂ ଟାଇମ୍ ଟୁ ଟାଇମ୍ ସେଟା ଜଣାଇବେ ଯେ କେମିତି କ'ଣ ଶାସନ ଚାଲିଛି, ସେ ତାଙ୍କ ପ୍ରତିନିଧି ଭାବରେ ଶାସନ କରିବେ। ସରପଞ୍ଚ କିଏ? ଏଇଟା ଗୋଟେ 2011ରେ ଆସିଥିଲା, 2009ରେ ଆସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବି ଆସିଛି, କିନ୍ତୁ ଲେଖା ହେଇନି। ସରପଞ୍ଚ କିଏ ନା ପଞ୍ଚାୟତି ରାଜର ନିମ୍ନ ସୋପାନ ରହିଛି ଗ୍ରାମ ପଞ୍ଚାୟତ। ତୁମେ ଜାଣିପାରୁଛ, ଗ୍ରାମ ପଞ୍ଚାୟତ, ତାପରେ କ'ଣ ପଞ୍ଚାୟତ ସମିତି, ତାପରେ ହେଉଛି ଜିଲ୍ଲା ପରିଷଦ। ତିନିଟା ଅଛି, ନାଇଁ କି? ତିନୋଟି ଧାରା, ତିନୋଟି ଷ୍ଟ୍ରାଟା, ଥ୍ରୀ ଷ୍ଟ୍ରାଟା ଅଫ୍ କ'ଣ, three strata of this is Panchayati Raj. Okay, ତେଣୁ ପଞ୍ଚାୟତ ରାଜର ନିମ୍ନ ସୋପାନ ରହୁଛି ଗ୍ରାମ ପଞ୍ଚାୟତ, ତା ଉପରକୁ କିଏ ନା ପଞ୍ଚାୟତ ସମିତି, ତା ଉପରକୁ ଜିଲ୍ଲା ପରିଷଦ। ତେଣୁ ଏହାର ମୁଖ୍ୟ ହେଉଛନ୍ତି କିଏ? ସରପଞ୍ଚ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛି ସରପଞ୍ଚ। ଓକେ, ସେ ନିଜ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ। ଆରେ, ଗ୍ରାମ ପଞ୍ଚାୟତ ମାନେ ଗୁଡ଼ାଏ ଗ୍ରାମକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ, ଗୁଡ଼ାଏ ଗ୍ରାମକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ହେଇଥାଏ। ଆଉ ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକ ଗୁଡ଼ିକରେ ଅଧ୍ୟକ୍ଷତା କରନ୍ତି, ନାଇଁ କି? ସରପଞ୍ଚ ଅଧ୍ୟକ୍ଷତା କରନ୍ତି ଏଇ ଗ୍ରାମ ପଞ୍ଚାୟତ ବୈଠକ ଗୁଡ଼ିକରେ। ମାନେ କେତେ ଗୁଡ଼ିଏ ଗ୍ରାମର, କେତେ ଗୁଡ଼ିଏ ଗ୍ରାମ ସେ ଗୋଟିଏ ଗ୍ରାମ ପଞ୍ଚାୟତ। ବୁଝିପାରୁଛ? ଓକେ, ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ମେୟର କିଏ? 2010ରେ ଆସିଥିଲା, ତମର ବି ଆସିପାରେ। ମେୟର କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ା। ନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ଓକେ, ନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ସେ କର୍ପୋରେଟର ମାନଙ୍କର ନିର୍ବାଚିତ ହୋଇଥାନ୍ତି, କର୍ପୋରେଟର ମାନଙ୍କ ଦ୍ୱାରା ନିର୍ବାଚିତ ଅଧ୍ୟକ୍ଷତା କରନ୍ତି। ଓକେ, ନଗର ନିଗମକୁ ଇଂଲିଶରେ କ'ଣ କହନ୍ତି? ନଗର ନିଗମକୁ ଲିଜୁ 19ରେ, ୟେସ୍, 2019ରେ ଆସିଥିଲା ଏଇ ପ୍ରଶ୍ନଟି, ପଞ୍ଚାୟତିରାଜ କ'ଣ? ଓକେ, ପଞ୍ଚାୟତିରାଜ କ'ଣ? ଏଇ ପଞ୍ଚାୟତିରାଜ କ'ଣ 2019 ଏରେ ଦେଖ ପିଲାମାନେ, 2019 ପଞ୍ଚାୟତିରାଜ କ'ଣ? ବଳବନ୍ତ ରାୟ ମେହେଟା କମିଟି ଗ୍ରାମାଞ୍ଚଳ ପାଇଁ, ଓକେ, ପଞ୍ଚାୟତିରାଜ ନାମକ ତ୍ରିସ୍ତରୀୟ ବ୍ୟବସ୍ଥାର ସୁପାରିଶ କରିଥିଲେ। ତେଣୁ ଗୋଟିଏ ପ୍ରଶ୍ନ ଆସେ, MCQ ପ୍ରଶ୍ନ, ଯେ କେଉଁ କମିଟି ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତିରାଜ ନାମକ ତ୍ରିସ୍ତରୀୟ ବ୍ୟବସ୍ଥାର ସୁପାରିଶ କରିଥିଲେ? କିଏ ନା ଇଏ ହେଉଛନ୍ତି ବଳବନ୍ତ ରାୟ ମେହେଟା କମିଟି। କ'ଣ? ବଳବନ୍ତ ରାୟ ମେହେଟା କମିଟି। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ।
ବଳବନ୍ତ ରାୟ ମେହତା କମିଟି। ଆଉ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଦେଖ ପିଲାମାନେ, ଏଇ ଯେଉଁ ତ୍ରିସ୍ତରୀୟ ଅଛି, ତ୍ରିସ୍ତରୀୟ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି ବା କ୍ଷମତା ବଣ୍ଟନ ହେଇଛି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏଇଟା ହେଉଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏକୁ କ'ଣ କହନ୍ତି? ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ତ୍ରିସ୍ତରୀୟ ବଳରାମ ଏଇ ଯେଉଁ କ'ଣ କେଉଁ କମିଟି ସେଟା? କେଉଁ କମିଟି? ଏଇଟା ହେଉଛି ବଳବନ୍ତ ରାୟ ମେହଟା କମିଟି। ତେଣୁ ବଳବନ୍ତ ରାୟ ମେହଟା କମିଟି ଗ୍ରାମାଞ୍ଚଳ ପାଇଁ ପଞ୍ଚାୟତ ରାଜ ନାମକ ତ୍ରିସ୍ତରୀୟ ବ୍ୟବସ୍ଥା ସୁପାରିଶ କରିଥିଲେ। ତେଣୁ ଗ୍ରାମ ପଞ୍ଚାୟତି ରାଜକୁ ତିନି ଭାଗରେ ବିଭକ୍ତ କରାଯାଏ, ତିନିଟା ସ୍ତର: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ସାରା ଭାରତରେ କାମ କରୁଛି। ଓକେ। ତେଣୁ ବିଜ୍ଞାପିତ ଅଞ୍ଚଳ କ'ଣ? ଏନ୍ଏସି। ଏଇଟା ଗୋଟେ ଦେଖ, ଏନ୍ଏସି କ'ଣ ନା ଓଡ଼ିଶା ପୌର ଆଇନ ଅନୁସାରେ ଏନ୍ଏସିର ସର୍ବନିମ୍ନ ଜନସଂଖ୍ୟା 10,000 ହେବା ଉଚିତ। ଆଉ ଛୋଟ ସହରମାନଙ୍କରେ ଏନ୍ଏସି ଗଠିତ ହୋଇଛି। ଏବେ ଓଡ଼ିଶାରେ 66ଟି ଏନ୍ଏସି ରହିଛି। ଓକେ। ତେଣୁ ଦେଖିବା ଆଉ ଗୋଟେ କ'ଣ? ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ରାଷ୍ଟ୍ର ଗଠନ ପାଇଁ ଏକ ପ୍ରତିବନ୍ଧକ। ଏହାର ଅର୍ଥ ହେଲା ଆଞ୍ଚଳିକ ବା ଗୋଷ୍ଠୀ ପ୍ରେମ। ଏଇଟା ଯେ ବୁଝିପାରୁଛ, ଆଞ୍ଚଳିକତାବାଦ, ନିଜ ଅଞ୍ଚଳକୁ ଭଲ ପାଇବା, ନାଇଁ କି? ତେଣୁ ଭାରତରେ ଅର୍ଥନୈତିକ ଶୋଷଣ, ରାଜନୈତିକ ଆଧିପତ୍ୟ ଯୋଗୁଁ ଏହା ସୃଷ୍ଟି ହେଇଛି। ଜାତୀୟତାବାଦ କ'ଣ ନା ଭାରତରେ ରାଷ୍ଟ୍ର ଗଠନ ପାଇଁ ଜାତୀୟତାବାଦ ଏକ ବଡ଼ ପ୍ରତିବନ୍ଧକ। ଉଗ୍ର ଜାତି ପ୍ରୀତି ଓ ଅନ୍ୟ ଜାତି ସହ ତୁଳନାତ୍ମକ ବିଦ୍ୱେଷ ଭାବ ଚେତନା ହିଁ ଜାତୀୟତାବାଦ। ଏହା ଭାରତରେ ତୀବ୍ର ମାତ୍ରାରେ ଦେଖାଯାଏ, ନାଇଁ କି? ଜାତୀୟ ଭାବ ଯେଉଁଟାକି ଗୋଟେ ପ୍ରତିବନ୍ଧକ ଜାତି ଗଠନ ପାଇଁ। ଭୂମିପୁତ୍ର କ'ଣ? ଭୂମିପୁତ୍ର ତତ୍ତ୍ୱ କ'ଣ ନା ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାବାଦର ଏକ ସୂତ୍ର ଅଟେ। ଏହାର ଅର୍ଥ ପ୍ରତ୍ୟେକ ବ୍ୟକ୍ତି ନିଜ ଜନ୍ମ ମାଟି ପ୍ରତି ଆକର୍ଷଣ ଓ ସ୍ନେହ ରହିଛି, ଯଥା ଓଡ଼ିଆ, ମରାଠୀ, ବେଙ୍ଗଳୀ। ଏଇଟା ହେଉଛି ଭୂମିପୁତ୍ର, ମାନେ ନିଜ ଭୂମିକୁ ଭଲ ପାଇବା, ନିଜ ଭୂମି ପ୍ରତି ଆକର୍ଷଣ ରଖିବା, ଏଇଟା ହେଉଛି ଭୂମିପୁତ୍ର ତତ୍ତ୍ୱ। ଠିକ୍ ଅଛି। ଆତଙ୍କବାଦ କହିଲେ କ'ଣ ବୁଝ? ଲାଟିନ୍ ଶବ୍ଦ ଟେରେରରୁ ଟେରୋରିଜିମ୍ ବା ଆତଙ୍କବାଦ ଗୃହୀତ। ଆତଙ୍କବାଦର ଅର୍ଥ କ'ଣ ହେଲା? ସାଂଘାତିକ ହିଂସାତ୍ମକ କାର୍ଯ୍ୟ ତଥା ହତ୍ୟା କରିବା, ବୋମା ଆକ୍ରମଣ କରିବା, ଅଟ୍ଟାଳିକା ଧ୍ୱଂସ କରିବା। ଏହା ଆଇନ ଅନୁମୋଦିତ କର୍ତ୍ତୃପକ୍ଷଙ୍କ ବିପରୀତ ଧର୍ମୀ ଅଟେ। ତେଣୁ ଆଇନର ବିପରୀତ, ତେଣୁ ଆତଙ୍କବାଦ, ସେମାନେ କ'ଣ ଲୁଟ୍ କରିବା, ବୋମା ଆକ୍ରମଣ କରିବା, ହତ୍ୟା କରିବା, ଏ ଆତଙ୍କବାଦ ସୃଷ୍ଟି କରିବା, ଏଇଟା ହେଉଛି ଆତଙ୍କବାଦ। ଭାରତରେ ସଂଗଠିତ ନାରୀ ଆନ୍ଦୋଳନର ପ୍ରମୁଖ କାରଣ ଗୁଡ଼ିକ କ'ଣ? ପ୍ରମୁଖ କାରଣ ଗୁଡ଼ିକ କ'ଣ ନା ଏଇଟା ଗୋଟେ ପ୍ରଶ୍ନ ଆସିଥିଲା 2019ରେ। ତେଣୁ ନାରୀ ଆନ୍ଦୋଳନର ଅନେକ ପ୍ରମୁଖ କାରଣ ହେଉଛି ଭାରତର ପିତୃପ୍ରଧାନ ସମାଜ, ମାନେ ଭାଇ ଆଉ ବାପା ହିଁ ସବୁ କିଛି ଡିସିସନ୍ ନେବେ। ଓକେ। ଲିଙ୍ଗଗତ ବୈଷମ୍ୟର ବିଲୋପ, ସାମାଜିକ କୁସଂସ୍କାର। ଓକେ। ଲିଙ୍ଗଗତ ବୈଷମ୍ୟ ମାନେ ନାରୀ ପୁରୁଷ ଅଲଗା ଅଲଗା ବୋଲି ଭାବନ୍ତି ଯେଉଁ। ଓକେ। ସାମାଜିକ କୁସଂସ୍କାର ଇତ୍ୟାଦି, ସାମାଜିକ କୁସଂସ୍କାର ଯେଉଁ ସମାଜରେ ଅଛି, ଏଇଥିପାଇଁ ନାରୀ ଆନ୍ଦୋଳନ ଜାଗିଛି। ପିଲାମାନେ, ପଞ୍ଚଶୀଳ ନୀତି ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା, ତାପରେ ଲାଇଭ୍ କ୍ଲାସ୍ ଅଛି, ସମସ୍ତେ ଯୋଡ଼ିଯିବ। କୌଣସି ବି ପ୍ରଶ୍ନ ଅଛି, କୌଣସି ବି ପ୍ରଶ୍ନ, ସବୁ ଡାଉଟ୍ ହେବ କ୍ଲିଅର। ଓକେ। ପଞ୍ଚଶୀଳ ନୀତି କ'ଣ ନା ପଞ୍ଚଶୀଳ ନୀତି ଭାରତୀୟ ବୈଦେଶିକ ନୀତିର ଏକ ନିଜସ୍ୱ ଉଦ୍ଭାବନ। 1954 ମସିହା ଜୁନ୍ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନେହେରୁ ଓ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇ ପାଞ୍ଚଟି ନୀତି ସମ୍ବଳିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହାକୁ ପଞ୍ଚଶୀଳ ନୀତି କୁହାଯାଏ। 1954 ମସିହା, ଏଇଟା MCQ ପ୍ରଶ୍ନ ଆସେ। ଆଉ କାହାର ପଞ୍ଚଶୀଳ ନୀତି କାହା କାହା ଭିତରେ ହେଇଥିଲା? ପ୍ରଧାନମନ୍ତ୍ରୀ ନେହେରୁ ଆଉ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଲ। ଓକେ, ଲାଓ। ତେଣୁ ଏଇଭଳି ଭାବରେ ବୈଦେଶିକ ନୀତି, ପଞ୍ଚଶୀଳ ନୀତି। ତେଣୁ କିଛି ମୁଁ ଡିସ୍କସନ୍ କଲି ଯେଉଁଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଗୁଡ଼ିକ କି ପୂର୍ବ ବର୍ଷ ଆସିଥିଲା। ଏଟାକୁ ଆଉ ଥରେ ଦେଖିଦେବ ଭିଡ଼ିଓଟିକୁ, ସମସ୍ତଙ୍କୁ ମାନେ ଇଏ ସେୟାର କରିଦେବ, ସମସ୍ତେ ଜାଣନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.